ମାଂସ ଜବତ କରିବାକୁ ଯାଇ ନାକେଦମ ହୋଇଛି ବନ ବିଭାଗ। ଚଢ଼ାଉ ସାରି ଫେରିବା ବେଳେ ବନ କର୍ମଚାରୀଙ୍କ ଉପରେ ଆକ୍ରମଣ ହେବା ସହ ଗାଡ଼ି ଭାଙ୍ଗି ଦେଇଛନ୍ତି ସ୍ଥାନୀୟ ଲୋକେ। ଏଭଳି ଘଟଣା ଘଟିଛି ଉଦଳା ବନାଞ୍ଚଳ ରେଞ୍ଜରେ। ଗତକାଲି ବିଳମ୍ବିତ ରାତିରେ ଉଦଳା ବନାଞ୍ଚଳ ରେଞ୍ଜ ଅଧୀନ ଜାମୁଡିହା ଗ୍ରାମରେ ବନ ବିଭାଗ ଚଢ଼ାଉ କରିଥିଲା। ଜାମୁଡିହା ଗ୍ରାମରେ ଚଢ଼ାଉ କରି 2 ଜଣ ଶିକାରୀକୁ ଗିରଫ କରିବା ସହ 60 କିଲୋରୁ ଅଧିକ ସମ୍ବର ମାଂସ ଏବଂ 2 ଗୋଟି ବନ୍ଧୁକ ଜବତ କରି ବନ ବିଭାଗ ଆସୁଥିବା ବେଳେ ତାଙ୍କ ଉପରେ ହୋଇଥିଲା ଆକ୍ରମଣ। 20ରୁ ଅଧିକ ସ୍ଥାନୀୟ ଲୋକେ ବନ ବିଭାଗ ଗାଡ଼ି ଉପରକୁ ଆକ୍ରମଣ କରିଥିବା ବେଳେ ବନ ବିଭାଗର ବୋଲେରୋ ଗାଡ଼ିର କାଚ ଭାଙ୍ଗି ଦେଇଥିଲେ। ତା ସହିତ ବନ କର୍ମଚାରୀଙ୍କୁ ଆକ୍ରମଣ କରିବା ସହିତ ରେଞ୍ଜରକୁ ପେଲାଠେଲା କରିଥିଲେ। ଏହା ସହିତ ବନ ବିଭାଗ ଗାଡ଼ିରେ ଥିବା ଜବତ ମାଂସକୁ ଛଡ଼ାଇ ନେବା ସହିତ 2 ଶିକାରୀ ଏବଂ ଗୋଟିଏ ବନ୍ଧୁକକୁ ଛଡ଼ାଇ ନେଇଥିଲେ ଗ୍ରାମବାସୀ। ବନ ବିଭାଗ ମାତ୍ର 10 କିଲୋ ମାଂସ ଏବଂ ଗୋଟିଏ ବନ୍ଧୁକ ଧନୁତୀର ଜବତ କରିବାରେ ସଫଳ ହୋଇଥିଲା। ସ୍ଥାନୀୟ ଲୋକଙ୍କ ଆକ୍ରମଣରେ ବନ ବିଭାଗ ଗାଡ଼ି ଭାଙ୍ଗିବା ସହ ବନ କର୍ମଚାରୀ ମଧ୍ୟ ଆହତ ହୋଇଥିଲେ। ସ୍ଥାନୀୟ କୁଣ୍ଡାବାଇ ଫାଣ୍ଡିକୁ ଅବଗତ କରାଇବା ସହିତ କୌଶଳ କ୍ରମେ ବନ ବିଭାଗ କର୍ମଚାରୀ ସେଠାରୁ ଖସି ଆସିଥିଲେ। ତେବେ ଏଭଳି ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି।
ସାର୍, ଏଇ ଯୋଉ କାଲି ସାର୍ ଇନସିଡେଣ୍ଟ ଗୋଟେ ହେଲାନି କି ଆମର ଉଦଳା ରେଞ୍ଜରେ ଜାମଡିହାରେ ସାର୍, ଏଇ ଯୋଉ ଯାଇଥିଲେ ଶିକାରୀ ମାନଙ୍କୁ ଇଏ କରିବା ପାଇଁ ଆମର ଉଦଳା ବନ କର୍ମଚାରୀ ରେଞ୍ଜର ବି ସାର୍ ଯାଇଥିଲେ ସାଙ୍ଗରେ।
ହଁ।
ସେଇଟା ସାର୍ ହେଇଛି ଯେ ଘଟଣା ସେଇ ଉପରେ ସାର୍ ଟିକେ ତ ରେଞ୍ଜର ସାର୍ ବି ନାହାନ୍ତି, କଣ ମିଟିଂ ଫିଟିଂ ପଳେଇଛନ୍ତି ସାର୍। ଆପଣଙ୍କର ଟିକେ ପ୍ରତିକ୍ରିୟା ସାର୍ ଟିକେ ଦରକାର ଥିଲା, ଫୋନରେ ସାର୍ ଟିକେ ନେଇଥାନ୍ତୁ, କଣ ହେଇଛି ଘଟଣା ଟିକେ ନେଇଥାନ୍ତୁ ସାର୍, ଟିକେ ଅଫିସ କହୁଛନ୍ତି ତ ଟିକେ ନବୁ ଟିକେ ସାର୍, କଣ ହେଇଛି?
हाँ, वही जो କାଲି ଘଟଣା ହେଇଥିଲା वो वो जो ତାଙ୍କର ମାନେ ରେଡ୍ ବି ହେଇଥିଲା ସେଠି ସେ ଗାଁରେ।
ଆଜ୍ଞା।
ତାପରେ ଆମେ ଗୋଟେ ବନ୍ଧୁକଟା और जो 10 କେଜି ମାଂସ ବି ଜବତ କରାହେଇଛି। ଏଠୁ ଟିକେ ଗୋଲମାଲ ହେଇଥିଲା, ତାପରେ ଆମେ ଏବେ ଏଫଆଇଆର ଦର୍ଜ କରାହେଇଛି।
ସାର୍, ବନ କର୍ମଚାରୀଙ୍କୁ ସାର୍ ଆକ୍ରମଣ ସାର୍ ହେଇଛି?
ହଁ, ତ ସେଟା ହେଇଥିଲା ଓ ତାପରେ ଆମେ ଆସିଲା ପରେ वो फिर ଏଫଆଇଆର ବି ଦର୍ଜ କରାହେଇଛି।
ସାର୍, କେତେ ଜଣ ଶିକାରୀ ସାର୍ ତଥାପି ଥିଲେ ସାର୍?
ସେଥିରୁ ଆମର ସସ୍ପେକ୍ଟ ଅଛି ଏବେ 3 ଜଣଙ୍କର। ତ ତାପରେ ତଦନ୍ତ ପରେ ଜଣାପଡିବ କି और କେତେ ଲୋକ ଏବେ ଅଛି।
ସାର୍, ଗାଡି ଫାଡି କଣ ସାର୍ ଭଙ୍ଗା ଭଙ୍ଗି ସାର୍ ଘଟଣା?
ହଁ।
ଗାଡି ସାର୍, ଅଫିସ ଗାଡି କଣ ଭଙ୍ଗାରୁଜା ସାର୍ ହେଇଛି ଘଟଣା?
ୟେସ୍, ଗାଡିଟା ମାନେ ଡ୍ୟାମେଜ ହେଇଛି ଆଣ୍ଡ ଆମର 3 ଜଣଙ୍କର ବି ଟିକେ ଇଏ ହେଇଛି, ଇଞ୍ଜୁରି ହେଇଛି, ମାଡ଼ ହେଇଛି। ଆଣ୍ଡ ତା ଉପରେ ଆମର ଏଫଆଇଆର ଦର୍ଜ କରାହେଇଛି ପୋଲିସରେ, ତାପରେ ତଦନ୍ତ ହବ।
60ରୁ 70 ଜଣ ଶିକାରୀ ସମ୍ବର ଶିକାର କରିବା ସହ ମାଂସ ଭାଗ କରୁଥିବା ଖବର ପାଇ ବନ ବିଭାଗ ଚଢ଼ାଉ କରି 2 ଜଣ ଶିକାରୀକୁ ଗିରଫ କରିଥିଲା। ହେଲେ ସେହି ଶିକାରୀଙ୍କୁ ସ୍ଥାନୀୟ ଲୋକେ ଖସାଇ ନେବାରେ ସଫଳ ହୋଇଛନ୍ତି। ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।